ଆପଣ ଯଦି ଆପଣଙ୍କର ପ୍ରଥମରୁ ଯେଉଁ ଫୋନ୍ କିଣିଥିଲେ, ସେହି ଫୋନ୍କୁ ବ୍ୟବହାର କରି ଆପଣ ବୋର୍ ହୋଇସାରିଲେଣି ଏବଂ ସେଇ ଫୋନ୍ର ହୋମ୍ ସ୍କ୍ରିନ୍କୁ ଦେଖିକି ଆପଣ ନିଜ ମନରେ କହୁଛନ୍ତି, କେତେ ଏଇ ଫୋନ୍କୁ ମୁଁ ୟୁଜ୍ କରିବି? ଆପଣ ସେଇ ହୋମ୍ ସ୍କ୍ରିନ୍ର ପେଜ୍କୁ, ସେଇ ୱାଲପେପରକୁ ୟୁଜ୍ କରି କରି ଆପଣ ନିଜେ ବୋର୍ ହୋଇସାରିଲେଣି। ତେବେ ଏଇ ଭିଡ଼ିଓରେ ଆପଣ କହିବେ, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ କେମିତି ଗୋଟିଏ ପିସିର ଲୁକ୍ ଦେଇପାରିବେ ବା ଗୋଟିଏ କମ୍ପ୍ୟୁଟରର ଲୁକ୍ କେମିତି ଦେଇପାରିବେ, ଯାହାଫଳରେ ଆପଣ ଟୋଟାଲ୍ ପିସି ପରିକା ଡିଟୋ ୟୁଜ୍ କରିପାରିବେ ଏବଂ ବ୍ୟବହାର କରିକି ଆପଣ ଫୋନ୍କୁ ଗୋଟିଏ ନୂଆ ଲୁକ୍ର ଅନ୍ଦାଜ ଦେଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଆପଣଙ୍କ ଫୋନ୍କୁ କେମିତି କରିବେ କମ୍ପ୍ୟୁଟର। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି କିଛି ନୂଆ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ମୋବାଇଲଟି ପୁରା କମ୍ପ୍ୟୁଟର ଟାଇପ୍ର ହୋଇଯାଇଛି। ଯେମିତିକି ଆମର ୱିଣ୍ଡୋଜ୍ 10ରେ ରିସାଇକେଲ୍ ବିନ୍, ଏଠି ଦିସ୍ ପିସି ଲେଖା ଅଛି, ତାପରେ ମାଇକ୍ରୋସଫ୍ଟ ଅଫିସ୍। ଏବଂ ଏଠି ଆପଣ ଯଦି ତଳେ ଦିସ୍ ପିସିରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯାହା ବି ମେମୋରି କାର୍ଡ଼ରେ ଫଟୋ, ଭିଡ଼ିଓ ଯାହା ବି ଥିବ, ଆପଣଙ୍କ ଟୋଟାଲ୍ ଏଠା ଆସିଯିବ। ତ ଦେଖନ୍ତୁ, ଏଠାରେ ଯେଉଁ ମାଇକ୍ରୋସଫ୍ଟ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଗୁଡ଼ିକ ଥାଏ, ଏମିତି ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଆପଣ ଏଠାରେ ଓପନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତା ସହିତ ଆପଣ ଏଠାରେ ଦେଖନ୍ତୁ, ଏମିତି ବ୍ୟାକ୍ କରିନେଉଛି। ମୁଁ ବ୍ୟାକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ଯେମିତି ପୋର୍ଟ୍ରେଟ୍ ମୋଡ଼୍ରେ ଥିବ, ସେମିତି ମଧ୍ୟ ଆପଣ ଏଠାରେ ଡାଇରେକ୍ଟ ଓପନ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଏଠି ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ ଅଛି, ଆପଣ ଏଠି କ୍ଲିକ୍ କରିବା ପାଇଁ ହେଲେ ଆପଣଙ୍କ ଟୋଟାଲ୍ ନୋଟିଫିକେସନ୍ ପ୍ୟାନେଲ୍ ଆସିଯିବ, ଯେମିତିକି ଆପଣଙ୍କର ଫୋନ୍ର ନେଟୱାର୍କ, ଫ୍ଲାସ୍ ଲାଇଟ୍, ତା ସହିତ ଆପଣଙ୍କର ଏଠାରେ do not disturb, languages, memory, ବହୁତ ସାରା ଜିନିଷ ଆସିଯିବ। ଦେନ୍ ତଳେ ଏଠି ଯେଉଁ ଦେଖିପାରୁଥିବେ, ବ୍ୟାଟେରୀ ଆପଣଙ୍କର କେତେ ଅଛି, ତାହା ବି ଏଠାରେ ଶୋ କରିବ। ତ ଆପଣଙ୍କୁ ଯେମିତି କମ୍ପ୍ୟୁଟରରେ ସବୁ ଜିନିଷ ଥାଏ, ଯେମିତି ଫେସ୍ରେ ଏମିତି ରୁହେ ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ଏକ୍ସେଲ୍, ଯେମିତି ଆପ୍ଲିକେସନ୍ ଗୁଡ଼ିକ ଥାଏ, ସେମିତି ଡିଟୋ ପୁରା ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ଟି ଆପଣଙ୍କର କମ୍ପ୍ୟୁଟର ଟାଇପ୍ର ହେଇଯିବ। ତ ଆପଣ ଏଠି ଯେଉଁ ଦେଖନ୍ତୁ, ଏଠି ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ଏଠିରେ ବହୁତ ସାରା ଅପସନ୍ ମିଳିଯାଉଛି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ। ତା ସହିତ ଆପଣ ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ଏଠି ସର୍ଚ୍ଚ କରିକି ଏମିତି ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଏଠାରେ ଓପନ୍ କରିପାରିବେ। ଆଉ ଗୋଟେ ଅପସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ମେମୋରି କାର୍ଡ଼ ଅଛି, ଏହି ମେମୋରି କାର୍ଡ଼ରେ କ୍ଲିକ୍ କଲା ପରେ ଦିସ୍ ପିସିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଫଟୋ, ଭିଡ଼ିଓ ଯାହା ବି ଅଛି, ଆପଣ ଟୋଟାଲ୍ ଏଠାରେ ଦେଖିପାରିବେ। ଏହା ବି ଏଇ ଅପସନ୍ଟି ଏଠାରେ ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ରିସାଇକ୍ଲିଂ ବିନ୍ ଉପରେ ଯଦି କ୍ଲିକ୍ କରି ଆପଣଙ୍କର ଫୋନ୍ରେ ଯାହା ବି ଯଦି ଡିଲିଟ୍ ହେଇଯାଇଥିବ ଫଟୋ, ଭିଡ଼ିଓ, ସେଇ ଫଟୋ ଭିଡ଼ିଓ ଗୁଡ଼ିକ ଆପଣ ଏଠାରେ ଆରାମସେ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଆଉ ଗୋଟେ ଅପସନ୍ ରହିଛି, ଆପଣଙ୍କର ସର୍ଚ୍ଚ କରିକି ଏମିତି ସେଟିଂରେ ଆପଣ ଡାଇରେକ୍ଟ ୟୁଟ୍ୟୁବ୍, ଆମାଜନ୍ ଏହିସବୁ ଗୁଡ଼ିକ ଓପନ୍ କରିପାରିବେ। ତା ସହିତ ଆପଣ ଯଦି ବ୍ୟାଟେରୀ ଚାର୍ଜ ସରିଯାଉଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଚାର୍ଜିଂ ହେଉଛି କି ନାହିଁ, not charging, ଏମିତି ଟୋଟାଲ୍ ଶୋ କରିବ। ବହୁତ ସାରା ଫିଚର୍ ଗୁଡ଼ିକ ଅଛି, ଯାହାକି ଆପଣ ଡିଟୋ ଆପଣଙ୍କର ୱିଣ୍ଡୋଜ୍ 10ରେ ଯେମିତି ଥାଏ, ସେମ୍ ଏଠାରେ ଆପଣଙ୍କୁ ଉପଲବ୍ଧ, ଯାହାକି ଆପଣଙ୍କ ଫୋନ୍କୁ ଗୋଟିଏ କମ୍ପ୍ୟୁଟର ଅନ୍ଦାଜରେ ଆପଣ ଚଲାଇ ପାରିବେ। ଏବଂ ଆପଣଙ୍କ ଫୋନ୍ ବି ଯିଏ ଅନ୍ୟମାନେ ଦେଖିବ, ସେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ ତୋର କମ୍ପ୍ୟୁଟରକୁ ପୁରା ଡିଟୋ ଲ୍ୟାପଟପ୍ ବା କମ୍ପ୍ୟୁଟର ପରିକା ବନେଇ ଦେଇଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଯଦି ଆପଣ ୱିନ୍ ଏକ୍ସ ଲଞ୍ଚର ଆପଣ ଏମିତି ସର୍ଚ୍ଚ କରିନେବେ, ଦେଖିପାରୁଥିବେ ଆପ୍ଲିକେସନଟି, ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣ ଏହାକୁ ଓପନ୍ କରିନେବେ। ଡାଇରେକ୍ଟ ଓପନ୍ କରିନେଲେ ହେବ। ଯଦି ଆପଣ ନିଜର ଲଞ୍ଚରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ନିଜର ହୋମ୍ ସ୍କ୍ରିନ୍ରେ ଯେଉଁ ବଟନ୍ ଅଛି, ଏହି ହୋମ୍ ସ୍କ୍ରିନ୍ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱିନ୍ ଏକ୍ସ ଲଞ୍ଚରକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କର ଅଟୋମେଟିକ୍ ଏଇଭଳି ଭାବରେ ଆସିଯିବ।